ରୁଷ ଆକ୍ରୋଶର ନିଆଁରେ ଆଜି ୟୁକ୍ରେନ୍ ପାଲଟିଛି ଧ୍ୱଂସସ୍ତୂପ। ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ସହରକୁ ଅକ୍ତିଆର କରିବାରେ ଲାଗିଛି ରୁଷ। ଏହାରି ଭିତରେ ଯୁଦ୍ଧକୁ ପୁରିଛି 101 ଦିନ। ଆଉ ଏହି ଯୁଦ୍ଧ ସମୟରେ ଜନ୍ମ ନେଇଛନ୍ତି ଆଗାମୀ ଭବିଷ୍ୟତ। ଯୁଦ୍ଧ ହେବାଠାରୁ ଆଜି ପର୍ଯ୍ୟନ୍ତ ୟୁକ୍ରେନ୍ରେ ଜନ୍ମ ନେଇଛନ୍ତି 48 ହଜାରରୁ ଅଧିକ ଛୁଆ। ୟୁକ୍ରେନ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜୁନ୍ 2ରେ ଏକ ବୟାନ ଜାରି କରିଥିଲେ ଯେ ଫେବୃଆରୀ 24 ପରେ ସବୁଠୁ ଅଧିକ ପିଲା କିଭ୍, ନିପ୍ରାପେଟ୍ରୋସ୍, ଓଡେସା ଓବ୍ଲାଷ୍ଟରେ ଜନ୍ମ ନେଇଛନ୍ତି। ଯୁଦ୍ଧ ଆରମ୍ଭ ବେଳେ ରୁଷକୁ ଲାଗୁଥିଲା ଯେ ସେମାନେ ମାତ୍ର କିଛି ଦିନରେ ହିଁ ଯୁଦ୍ଧ ସାରିଦେବେ, କିନ୍ତୁ ୟୁକ୍ରେନ୍ ତାକୁ କଡ଼ା ଟକ୍କର ଦେଇଛି। ଏହି ଯୁଦ୍ଧ କାରଣରୁ ପୁରା ଦୁନିଆ ପ୍ରଭାବିତ ହୋଇଛି। ସାରା ବିଶ୍ୱରେ ଗହମ ଓ ତୈଳ ମୂଲ୍ୟ ପ୍ରବଳ ମାତ୍ରାରେ ବୃଦ୍ଧି ପାଇଛି। କିନ୍ତୁ ଏବେ 100 ଦିନ ପରେ ବି ଯୁଦ୍ଧର କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଯଦିଓ ବର୍ଷେ ଯାଏଁ ଚାଲିବ ନାହିଁ, କିନ୍ତୁ ଏହି ଯୁଦ୍ଧ ଆହୁରି କିଛି ମାସ ଚାଲିପାରେ। ରୁଷ ନିଜେ ଏକ ବୃହତ ତଥା ଶକ୍ତିଶାଳୀ ଦେଶ ହୋଇଥିବା ବେଳେ ୟୁକ୍ରେନ୍କୁ ସମସ୍ତ ପଶ୍ଚିମ ଦେଶ ସମର୍ଥନ କରୁଛନ୍ତି। ଏଣୁ ଏହି ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ ରୁଷ ରାଷ୍ଟ୍ରପତି ପୁଟିନ ଭାବୁଛନ୍ତି ଯେ ଯୁଦ୍ଧ ଯେତେ ଲମ୍ବା ହେବ, ପଶ୍ଚିମ ଦେଶର ସେତେ ଆର୍ଥିକ କ୍ଷତି ଘଟିବ। ଆଉ ଗୋଟିଏ ସମୟରେ ୟୁକ୍ରେନ୍ ସମ୍ପୂର୍ଣ୍ଣ କାଙ୍ଗାଳ ହୋଇଯିବ। କିନ୍ତୁ ପଶ୍ଚିମ ଦେଶ ଲଗାତାର ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି। ବିଶେଷଜ୍ଞଙ୍କ ମତ ଅନୁସାରେ ଯୁଦ୍ଧକୁ ପୁଟିନ ଆରମ୍ଭ କରିଛନ୍ତି ଓ ସେ ହିଁ ଶେଷ କରିବେ। ପୁଟିନ ଏକତରଫା ଯୁଦ୍ଧ ବିରାମ ଘୋଷଣା କରି ପୁରା ଦୁନିଆକୁ ଚମକାଇ ଦେଇ ଯୁଦ୍ଧ ବନ୍ଦ କରିପାରନ୍ତି। କବ୍ଜା କରିଥିବା ଅଞ୍ଚଳକୁ ୟୁକ୍ରେନ୍ଠାରୁ ଛଡ଼ାଇ ନେଇ ମଧ୍ୟ ସେ ନିଜ ବିଜୟ ଘୋଷଣା କରିପାରନ୍ତି। ପୁଟିନ ପ୍ରଥମରୁ ହିଁ ଏହାକୁ ଯୁଦ୍ଧ ଜାଗାରେ ଏକ ମିଲିଟାରୀ ଅପରେସନ ବୋଲି କହୁଛନ୍ତି। ୟୁକ୍ରେନ୍ର ଡୋନବାସ ଅଞ୍ଚଳକୁ ଅଲଗା କରି ସେ କ୍ରିମିଆ ସହ ଯୋଡ଼ିପାରନ୍ତି ବୋଲି ମଧ୍ୟ ଆଶଙ୍କା କରାଯାଉଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।